ଆଜି ମୋତେ ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ପିଠା ଖାଇବା ପାଇଁ। ତ ପିଠା ବନେଇବା ପାଇଁ ମୁଁ ଭାବିଲି କ'ଣ ସାଙ୍ଗେ ସାଙ୍ଗେ ବନେଇବ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୁଡ଼, ଅଟା ଆଉ ଚାଉଳ ଗୁଣ୍ଡ ବାଲା। ତାକୁ ଆମେ କ'ଣ କରୁଛୁ ନା ପାଗ କରିଦେଇଛୁ। ତ ଏଇଟାକୁ ଭଲ ଭାବରେ ଖଳି ଧରିକି ଥଣ୍ଡା ହେଲା ଯାଏ ୱେଟ୍ କରିବେ। ତାପରେ ମୁଁ କ'ଣ କଲି ନା ନଡ଼ିଆ ପୁର କରିଦେଲି। ନଡ଼ିଆ ପୁର କଲା ପରେ ମା କ'ଣ କଲେ ନା ନଡ଼ିଆ ପୁରକୁ ତା ଭିତରେ ଦେଇକି ପିଠା ବଳିବା ଷ୍ଟାର୍ଟ କଲେ। କାରଣ ବିନା ମାଆଙ୍କ ହାତରେ ତ ପିଠା ହେଇପାରିବନି, କାରଣ ପିଠା ମା ହିଁ ବହୁତ ଭଲ କରନ୍ତି। ତ ମା କେମିତି ଭାବରେ ବଳୁଛନ୍ତି ଦେଖୁଥିବେ। ତାପରେ ଆମେ କ'ଣ କଲୁ ନା କରେଇ ବସେଇଦେଲୁ। ମା କ'ଣ କଲେ ନା ପିଠାକୁ ସେପ୍ ବନେଇକି ତାକୁ କାକରା ଭଳିଆ କରିକି ଛାଣିବା ଷ୍ଟାର୍ଟ କଲେ। ତ ଏଇଟା ଆକ୍ଚୁଆଲି ହେଉଛି ନଡ଼ିଆ ପୁର ଦିଆ ଅଟା କାକରା। ତାପରେ ଦେଖିପାରୁଥିବେ, ଆମ କାକରା ଏପଟେ ରେଡ଼ି ହେଇଯାଇଛି। ତ କାକରା ଗୋଲ ଗୋଲ ବି ହେଇଛି ଆଉ ଲମ୍ବା ଲମ୍ବା ବି ହେଇଛି। ଦୁଇଟା ଅଲଗା ଷ୍ଟାଇଲରେ ସେ କରିବାକୁ ଟ୍ରାଏ କରିଛନ୍ତି। ତ ଯେତେବେଳେ କାକରା ଆମ ରେଡ଼ି ହେଲା, ତା ବାସ୍ନାରେ ପୁରା ଘର ଫାଟି ପଡ଼ୁଥାଏ। ଆଉ ଏଇ କାକରାଟା ଗୁଡ଼ରେ ତିଆରି ହେଇଛି। ତ ଏତେ ଟେଷ୍ଟି ଥିଲା କାକରା। ତେଣୁ ମୁଁ କହିଲି, ଚାଲନ୍ତୁ ଗୋଟେ କପ୍ ଚା ବନେଇଦେବା ଆଉ ଚା ସହିତ ସକାଳୁ ସକାଳୁ କାକରାର ମଜା ନେବା। ତ କେମିତି ଲାଗିଲା ଏଇ କାକରା, କେମିତି ଦେଖାଯାଉଛି? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୁଁ ରେସିପି ନିଶ୍ଚୟ ବନେଇବି। Thank you.